ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଆଲୋଚନା କରିବା ନଅଟି ଗ୍ରହ ମଧ୍ୟରୁ ରବି ଆତ୍ମକାରକ ଗ୍ରହ ଯେଉଁ, ତା 27ଟି ନକ୍ଷତ୍ର ମଧ୍ୟରେ ଯେଉଁ 12ଟି ରାଶି ମଧ୍ୟରେ ରହିଥିବେ, କୁଣ୍ଡଳୀ ଚକ୍ରରେ ତାର କିଭଳି ପ୍ରଭାବ ରହିବ, ଯାହା ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଅନୁସାରେ ଆମେ କିଛି ଆଲୋଚନା କରିବା ଆପଣମାନଙ୍କ ମତାମତକୁ ନେଇ। ରବି ଯଦି ଆଶ୍ୱିନୀ ନକ୍ଷତ୍ରରେ ରୁହନ୍ତି, ତା ଧନ ଏବଂ କ୍ଷମତା ଲାଭ ମିଳିବ। ରବି ଯଦି ଦ୍ୱିଜା ନକ୍ଷତ୍ରରେ ରୁହନ୍ତି, ବାଧାବିଘ୍ନ, ପିତୃପୀଡ଼ା। ଯଦି ତୃତୀୟ ନକ୍ଷତ୍ରରେ ରୁହନ୍ତି, ତାହେଲେ ମେହ, ପ୍ରେମ, ଗେନେରିଆ ରୋଗ ମାନେ ନିର୍ମାଙ୍ଗ ରୋଗ ରହିବ, ତା ସଙ୍ଗେ ଧନ ମଧ୍ୟ ଲାଭ ରହିବ। ଯଦି ବୃଷ ରାଶିରେ ରହନ୍ତି ସେ ତୃତୀୟ ନକ୍ଷତ୍ରରେ, ତେବେ ଚକ୍ଷୁ ପୀଡ଼ା ରହିବ ଏବଂ ବନ୍ଧୁ ମଧ୍ୟ ବିରୋଧୀ ରହିବ। ରୋହିଣୀ ନକ୍ଷତ୍ର ରହିଲେ ରବି ଧନ ଏବଂ ମିତ୍ର ଲାଭ। ମୃଗଶିରା ନକ୍ଷତ୍ର ହେଲେ ବାଧାବିଘ୍ନ ଏବଂ ଗୁପ୍ତ ଶତ୍ରୁ। 6 କହିଲେ ଆର୍ଦ୍ରା ନକ୍ଷତ୍ରରେ ନିନ୍ଦା ଏବଂ ବିବାଦ। ପୁନର୍ବସୁ ନକ୍ଷତ୍ର ହେଲେ ପ୍ରଶଂସା ପ୍ରାପ୍ତି। ପୁଷ୍ୟା ନକ୍ଷତ୍ର ହେଲେ ବନ୍ଧୁ ଲାଭ ଏବଂ ନୂତନ ଆବିଷ୍କାର। ଅଶ୍ଳେଷା ନକ୍ଷତ୍ର ହେଲେ ନିନ୍ଦା ଏବଂ ଶତ୍ରୁ ପୀଡ଼ା। ମଘା ନକ୍ଷତ୍ର ହେଲେ ସୁପୁତ୍ର ଏବଂ ଖ୍ୟାତି ଲାଭ। ପୂର୍ବାଫାଲ୍ଗୁନୀ ନକ୍ଷତ୍ର ହେଲେ ଅପବାଦ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଲେ ବାଦ ବିବାଦ। ହସ୍ତା ନକ୍ଷତ୍ର ଯଦି ରହୁଛନ୍ତି, ତାହେଲେ ଯଶ ପ୍ରାପ୍ତି। ଚିତ୍ରା ନକ୍ଷତ୍ର ହେଲେ ଅହଙ୍କାର। ସ୍ୱାତି ନକ୍ଷତ୍ର ହେଲେ କପଟାଚାର। ବିଶାଖା ନକ୍ଷତ୍ର ଯଦି ରବି ଅବସ୍ଥାନ କରୁଛନ୍ତି, ନିନ୍ଦା ଓ ମାନସିକ ଅଶାନ୍ତି। ଅନୁରାଧା ନକ୍ଷତ୍ର ହେଲେ ଖ୍ୟାତି ଲାଭ। ଜ୍ୟେଷ୍ଠା ନକ୍ଷତ୍ର ହେଲେ ଶତ୍ରୁ ଭୟ। ମୂଳା ନକ୍ଷତ୍ର ଅବସ୍ଥାନ କଲେ ସ୍ୱଜନ ବିରୋଧୀ। ପୂର୍ବାଷାଢ଼ ନକ୍ଷତ୍ର ହେଲେ ବଚନ ଓ ରଚନାରେ ସୁନାମଜନ। ଉତ୍ତରାଷାଢ଼ ନକ୍ଷତ୍ର ହେଲେ ନୂତନ ଉଦ୍ଭାବନ ଶକ୍ତି ରହିବ। ଶ୍ରବଣା ନକ୍ଷତ୍ର ହେଲେ ଧର୍ମାନୁରକ୍ତି। ଧନିଷ୍ଠା ନକ୍ଷତ୍ର ହେଲେ ଶତ୍ରୁ ବୃଦ୍ଧି ଓ ମନସ୍ତାପ। ଶତଭିଷା ନକ୍ଷତ୍ର ହେଲେ କବି ଏବଂ ପୂର୍ବଭାଦ୍ର ନକ୍ଷତ୍ର ହେଲେ ଧନ ଏବଂ ସୁନାମ ପ୍ରାପ୍ତି। ଉତ୍ତର ଭାଦ୍ର ନକ୍ଷତ୍ର ହେଲେ ଗୁପ୍ତ ଶତ୍ରୁ। ରେବତୀ ନକ୍ଷତ୍ର ହେଲେ ସ୍ୱାସ୍ଥ୍ୟ ହାନି ଓ ଆତ୍ମୀୟ ବିରୋଧୀ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ 12ଟି ରାଶି ମଧ୍ୟରେ ଯେଉଁ 27ଟି ନକ୍ଷତ୍ର ରହିଯାଇଛି, ଆପଣମାନଙ୍କ ମତାମତ ଅନୁସାରେ ଟିକେ ସୂକ୍ଷ୍ମ ବିଚାର କରିବେ। ମୁଁ ଏ ସୂକ୍ଷ୍ମ ବିଚାର ପାଇଁ ସିଦ୍ଧାନ୍ତ ମନ ଭିତରେ ଭାବିଲି ଯେ ରବି ବା ନଅଟି ଗ୍ରହ 27ଟି ନକ୍ଷତ୍ର ଅବସ୍ଥାନ କରିଲେ କିଭଳି ଫଳଟି ଦେଇଥାନ୍ତି। ତେବେ ରହୁଛି, ଆଗାମୀ ମଧ୍ୟରେ ଆମେ ଏମିତି ଛୋଟ ଛୋଟ ଭିଡ଼ିଓ କରିବା, ପ୍ରତ୍ୟେକ ଗ୍ରହମାନଙ୍କର ନକ୍ଷତ୍ର ଉପରେ ଅବସ୍ଥାନର ଫଳାଫଳ ଉପରେ ଜାଣିବା। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ।